ହ୍ୟାଲୋ।
ଏସବୁ କି ପାଗଳାମି ତମର? ଏବେ ତମେ ମୋ ପାଖକୁ ଫୁଲ ତୋଡ଼ା ପଠେଇବା ବି ଆରମ୍ଭ କରିଦେଲଣି?
ଆଦ୍ୟା ହିଁ ତ କଲ୍ କରିଛନ୍ତି, କିନ୍ତୁ ସେ ମୋତେ ଗାଳି କରୁଛନ୍ତି କ'ଣ ପାଇଁ? ହ୍ୟାଲୋ।
ମୁଁ ତମକୁ ଜାଣିଛି, ତମେ ହଉଛ ସୋମେଶ। ଆଉ କଲେଜରେ ମୁଁ ତମର ସିନିୟର ଥିଲି, ସେତେବେଳେ ବି ତମେ ମୋ ପଛରେ ପଡ଼ିଥିଲ, ହେଲେ ମୁଁ ତମକୁ ଟିକେ ବି କେୟାର କରୁନଥିଲି। ଆଉ ଆଜି ଯାଇ ବି ତମେ ମୋରି ପଛରେ ପଡ଼ିଛ, କ'ଣ ପାଇଁ?
ଆରେ, ମୁଁ ଏବେ ପୁଣି ତମର କ'ଣ କଲି? ମୁଁ ତ ଅଲରେଡ଼ି ତୁମକୁ ଆଗରୁ କହିସାରିଛି, ଲାଇଫରେ ମୁଁ ଆଉ କେବେ ବି ତୁମକୁ ହଇରାଣ କରିବିନି। I am sure about that.
ଏସବୁ କଥା ତମେ ମେସେଜରେ ଲେଖିକି ସେଦିନ ମୋ ପାଖକୁ ପଠେଇଥିଲ, ହେଲେ ଆଜି ତମେ ପୁଣି ସେ ଫୁଲ ତୋଡ଼ା ମୋ ପାଖକୁ କ'ଣ ପାଇଁ ପଠେଇଲ?
ହେଇ, କୋଉ ଫୁଲ ତୋଡ଼ା?
ଶୁଣ, ତମେ ଆଉ ବେଶୀ ନାଟକ କରନି। ଆଉ ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ସେ ଫୁଲ ତୋଡ଼ା ତମେ ହିଁ ପଠେଇଛ। ଆଉ ମୁଁ ତାକୁ ଏବେ ଡଷ୍ଟବିନ୍ରେ ପକେଇବାକୁ ଯାଉଛି।
Hey, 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 stop, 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 don't overreact. ସେ ଫୁଲ ତୋଡ଼ାକୁ ତମେ ଡଷ୍ଟବିନ୍ରେ ଫିଙ୍ଗନି। ତା ଛଡ଼ା ଗିଫ୍ଟ should ବି ଆଡୋର୍ଡ। ପ୍ରତ୍ୟେକ ଉପହାରର ସମ୍ମାନ ରହିବା ଦରକାର। ଦେଖ, ଜଣେ ବ୍ୟକ୍ତି ତୁମକୁ ଏତେ ଆଦରରେ, ଏତେ ସ୍ନେହରେ ଉପହାର ଦେଇଛନ୍ତି, ତମେ ତାକୁ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦେବ? ଚିନ୍ତା କଲ, ତାଙ୍କ ମନ କେତେ କଷ୍ଟ ହେବ। ଆଣ୍ଡ ଟୁ କ୍ଲାରିଫାଇ you, ମୁଁ ତୁମକୁ କୌଣସି ଫୁଲ ତୋଡ଼ା ପଠେଇନି।
ଦେଖ ସୋମେଶ, ତମେ ଯଦି ପୁଣି ଏମିତିକା କାମ ଆଉ ଥରେ ବି କର, ତାହେଲେ ମୋଠୁ ଖରାପ କେହି ହେବେନି। ମାଇଣ୍ଡ ଇଟ୍।